ତୁ ଭୁଲିଗଲୁ କେମିତି ବେ?
ସରି ସରି ସରି, ମୁଁ କହୁଛି ସରି। ତୋ ବାର୍ଥଡେ ମୁଁ ଭୁଲି ଯାଇଛି, ଛାଡ଼, ମୋର ଭୁଲ ହେଇଯାଇଛି। କାଲି ବାର୍ଥଡେ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନେବୁ କହ?
କୋଉ ହୋଟେଲ?
କୋଉ ହୋଟେଲରେ ପାର୍ଟି ନେବୁ କହ?
Hotel, hotel plaza.
ବାସ୍।
ବଢିଆ ହୋଟେଲ ସେ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ drinks total free.
Total Free.
free. କେତେ ପିଉଛ ପିଆ।
ଟୋଟାଲି ଫ୍ରି, କେତେ ପିଉଛ ପିଅ। ଗୋଟେ କଥା କହୁଛି ଶୁଣୁନୁ।
କଣ?
ତୋ ବଡ ଭାଇକି ମାନିବାକୁ ପଡିବ। ଯେତେବେଳେ ଯାହା ଅଳି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲ ଫିଲ୍ କରିଦଉଛି।
ଏ ସାଙ୍ଗ, ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନଙ୍କୁ ପାଇଛି, ଭଗବାନ ସେ। ତୁ କଣ କହୁଛୁ?
ଭଗବାନଙ୍କୁ ପାଇଛୁ ସାଙ୍ଗ, ତୁ କଣ କିଛି? ତୁ ଭଗବାନଙ୍କୁ ପାଇଛୁ, ମୋର ଆଡ଼େ ସରିଯାଇଛି। ଆଉ ଗୋଟେ ଭାଇ, ଆଉ ଗୋଟେ, ଆଉ ଗୋଟେ।
ଆଉ ପେଟ ଫୁଲ କରି ପିଇବାକୁ ଦେବି।
ପେଟ ପେଟ
ଫୁଲ। ଫୁଲ।
You rascal! ଏ ଅଭଦ୍ର! ମନେ ମନେ କଣ ଭାବୁଛ ଆଁ? ଝିଅମାନଙ୍କୁ ରାସ୍ତା ଉପରେ ଏକୁଟିଆ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କି?
ଭାଇ, ଏ ଓଡ଼ିଆ ହରିଣୀ ନୁହଁ ବେ,
ବାପୁଣି। ଓ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଥିଲୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେବି? ମୁଁ ହାମରେ ହାମରେଇ ପଡ଼ିବି। ଆଉ ଉଠିଲା ପରେ ଏତେ କଣ ମୋ ଦେହରେ ଲାଗୁଛ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଦେଖୁଛି। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା ଏଇଟା ତମର ଡେଲି ଡ୍ୟୁଟି।
ଏ, ମୁଁ ସବୁବେଳେ କଥାବାର୍ତ୍ତା କଣ?
ଓ ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣିଶୁଣି ତା ସାଙ୍ଗରେ ସେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ। ଆଉ କଣ? କେତେ ଟଙ୍କା ଦରକାର? 5000, 10,000, 15। ଏ ବାବୁ, କହିଦଉଛି, ଅଛି କି ନାହିଁ?
ଅଛି ବେ, ଦେଖ ଦେଖ, ଅଛି ଅଛି ଅଛି।
ଏ, ଅଛି ନା? ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ବାସ୍, ଫୋନ ପେ କରିଦବ। ସୁବିଧା କରିସାରିଲି।
ଓ ମଲ୍ଲାକାର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଆରେ ଟଙ୍କା ଅଛି ବୋଲି ତମେ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ବି ଶିଖେଇ ନାହାନ୍ତି?
ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
ଆରେ ହଁ, ମୁଁ ହଜାର ଥର କହିବି। ଆରେ ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥନାଶ ହେଇଥିବ।
ଏଇ! କଣ କହିଲୁ ଭାଇ? ଓ! ଏଇ, ତୁ ମୋ ଫ୍ୟାମିଲି, ତୁ ଆମ ରାୟ। ସେତେବେଳେ ଅଚାନକ ତୋ ସାଙ୍ଗରେ ଧକ୍କା ହେଲି, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେବି, ଦେଖିବି ମୋର କଣ୍ଟା କରିବୁ। କଣ କରିବୁ? କଣ କରିବୁ? କଣ କରିବୁ କହ? ଇଏ ସବୁ ଅଭଦ୍ରାମି ଦେଖିଲୁଣି କୋଉଠି?
ଏ କି ଅଭଦ୍ରାମି!
ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଅଭଦ୍ରାମି ଦେଖିବୁ।
ତାକୁ ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଲେଟ୍ ହଉଛି, ଛାଡ଼ିଦିଅ ମତେ।
ଇଣ୍ଟରଭ୍ୟୁ ଦେବାକୁ ଯିବୁ? ଇଣ୍ଟରଭ୍ୟୁ।
ଇଏ କଣ ହଉଛି? ପ୍ଲିଜ ମୋ କଥା ଟିକେ ଶୁଣ। ମୋ ବ୍ୟାଗ ମତେ ଦେଇଦିଅ। ଆରେ ଏସବୁ କଣ ହଉଛି? ଦେଖ, ମୋ କଥା ଟିକେ ଶୁଣ। ଦେଖ, ମୋ ସାର୍ଟିଫିକେଟ, ମୋ ସାର୍ଟିଫିକେଟ ମତେ ଦେଇଦିଅ। ପ୍ଲିଜ, ପ୍ଲିଜ, ଏମିତି କରନି। ଦେଖ, ମୋ କଥା ଟିକେ।
ବାସ୍, କାମ ଖତମ।
ଇଣ୍ଟରଭ୍ୟୁ ଦବ, ଟଙ୍କା କେଇଟା ପାଇଁକା ଗୋଡ଼ତଳେ ମୁଣ୍ଡ ବିକିବା ଲୋକ ତୁ ମତେ ଦଉଛୁ।
ଏ କଣ କଲ? ମୋ ସାର୍ଟିଫିକେଟ ଚିରିଦେଲ। ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ନା?
ହଁ, ଚିନ୍ତା କରିବାର ଥିଲା।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବି।
ଚିରି ଦବୁ ବେ।
ଚିରି ଚିରି ପାରିବିନି ସାଙ୍ଗ।
ଦବୁ। ଦବୁ। ପାରିବୁନି ଗୋଟେ, ପାରି ସାରିଲୁଣି ବା।
ମୋ ଫ୍ୟାମିଲି ପୋଲିସ କଣ ଆମର କେଞ୍ଚିବ?
କଣ ଆସିବନି ସେ ପୋଲିସ କଣ ଆମର କେଚିବ? ବହି ଖାଇଲା, ବହି ଖାଇଲା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ମୁଁ ହେବି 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 ରେ, ତୋ ସାଙ୍ଗରେ ସାଙ୍ଗ ହେବି ହେବି ସାଙ୍ଗ। ଶୁଣ ଶୁଣ, ବଡ ଭାଇ କେଡ଼େ ବଡ ଭାଇ, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତା ଛଡା ଝିଅ ପିଲାଟା, ପୋଲିସ ତାକୁ ସପୋର୍ଟ କରିବ।
ହଁ।
ପଳେଇ ଆଉନ, ଭାଙ୍ଗୁନ, ପଳେଇ।
ଏଇ! ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କୁ ଭିଡ଼ିଓ ରେକର୍ଡ କରିସାରିଛି। ଏଇ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। Just wait.
Excuse me. Excuse me, madam. Hello, madam, ଆପଣଙ୍କୁ କହୁଛି। ଟିକେ ଖାଲି କଥା ଶୁଣନ୍ତୁ, ରାଗିଲେ କଣ? ରାସ୍ତାରେ ଆପଣ ଯାଉଥିଲେ, ମୁଁ ଯାଉଥିଲି। ଅଜାଣତରେ ଧକ୍କା ହେଲା, ଆପଣ ପଡ଼ିଗଲେ, ମୁଁ ପଡ଼ିଗଲି, ମୋ ସାଙ୍ଗ ମୋତେ ଉଠେଇଲା। ଆପଣ ଆପଣଙ୍କର ଆପଣା ଛାଁ ଉଠିଲେ। ତାପରେ ଆପଣ ଗାଳି କରିବା ଆରମ୍ଭ କଲେ। ତାକୁ ବି ମୁଁ ସହିଛି, କିଛି ଆପଣଙ୍କୁ କହିଛି? ତାପରେ ବି ଆପଣ କଥାଟା ନେଇ ପୋଲିସ ପାଖରେ ପହଞ୍ଚେଇ ଦେଲେ। ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଲାଗୁଛି, କଥାଟା ଆପଣଙ୍କୁ ଭଲ ଲାଗୁନି।
ଓ, ପୋଲିସ ନାଁଟା ଶୁଣି ବଡ ଲୋକିଆଟା ଛାଡ଼ିଗଲା ବୋଧେ।
କାହାର, ମୋର?
ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ପୋଲିସ ଆସୁ, ତାପରେ ଦେଖିବା।
ହଁ।
ଆସୁ ପୋଲିସ, ଜଣା ଆସୁ ଆସୁ।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି। ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି। ହଠାତ୍ ଲୋକଟା ଆସି ମୋ ଦେହରେ ଧକ୍କା ହେଲା। ମତେ ବହୁତ ଖରାପ କଥା ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚିରି ଦେଇଛି, ଦେଖନ୍ତୁ।
ରାଇଟ୍, ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହିଲେ ଗୋଟି ଗୋଟି କଥା ସବୁ ସତ ସାର୍। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲା।
ଆଉ
What?
ହଁ ସାର୍, ଆମେ ଦି ଜଣ ସେଇଠି ତଳେ ପଡ଼ିଗଲୁ। ମୁଁ ମୋ ସାଙ୍ଗ ମୋତେ ଉଠେଇଲା। ତାପରେ ମ୍ୟାଡ଼ାମ ତାପରେ ଆପଣା ଛାଁ ଉଠିଲେ। ତାପରେ ତ ମ୍ୟାଡ଼ାମଙ୍କର ଯୋଉ ଗାଳି ସାର୍, ସେ ଗାଳି ସାର୍ କାନ, ଏ ତୁ ସେ ଗାଳି ସାର୍ କାନ ଶୁଣିବନି, ଝିଅ ପିଲା ସାର୍ ଏମିତି ଗାଳି କରନ୍ତି?
ସାର୍ ସାର୍, ଗାଳି ପୁରା କାନ।
Sir, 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 ମିଛ ସାର୍, ଏ ସବୁ ମିଛ କହୁଛି ସାର୍। ଏମାନେ ମଦ ବି ପିଇଛନ୍ତି, ଦେଖନ୍ତୁ ସାର୍, ବୋତଲ ବି ପଡ଼ିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା।
ଆଚ୍ଛା,
ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ।
ହଁ ସାର୍, ଟିକେ ଟିକେ ସାର୍, ଟିକେ।
ତୁ ରହ। ସେଇଠି ଯୋଉ ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ, ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ମ୍ୟାଡ଼ାମ ସେଇ କଥାର ସୁଯୋଗ ନେଇ ଆମ ସାଙ୍ଗରେ ଧକ୍କା ହେଇଗଲେ। ଆଉ କଣ, ଆମେ ଦି ଜଣ ତଳେ ପଡ଼ିଗଲୁ ସାର୍। ମୁଁ ତଳୁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ଆଉ ନାହିଁ। କିରେ, ବିଜିଟା ଚୋରି।
ନାଇଁ ସାର୍, ସାର୍, ଏସବୁ ମିଛ।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10।
ହଁ, 5-10 ହଜାର ଟଙ୍କା।
କିରେ, ତୁ ରହ। ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା। ମୋ ୱାଲେଟଟା ଯଦି ଖୋଜିବି ନତେ ମୁଁ ଚୋର ତ ହେଇଥାନ୍ତା।
ସାର୍, ସାର୍, ଏମାନେ ମିଛ କହୁଛନ୍ତି ସାର୍, ମିଛ କହୁଛନ୍ତି ଏମାନେ। ସାର୍, ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମତେ ସେଟା ଚେକ୍ କରି ସାରେ ତମେ ତାଙ୍କ ୱାଲେଟ ନେଇଛ।
ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ କହିପାରୁଛନ୍ତି? ଆବେ ବ୍ୟାଗଟା ଚେକ୍ କରିଦେଲେ ଚୋର କିଏ ସାଧୁ କିଏ ଜଣା ପଡ଼ିଯିବ।
ସାଇଡ,
ବଢିଆ ହେଇଛି ସାର୍, ବୋତଲ ଦିଟା।
ଦେଖାଅ, ବ୍ୟାଗଟା ଦେଖାଅ।
ସାର୍,
କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖାଅ
ସାର୍, ମୁଁ
ଏଇ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ।
What? Sir, A wallet ମୋ ବ୍ୟାଗରେ।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ସାର୍, ସାର୍, ମୁଁ ଚାଲିଗଲି ସାର୍, ମୁଁ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ ସାର୍।
ସାର୍ ସାର୍ ସାର୍, ଏ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ଆବେ ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି? ଭାଇ କଣ କହୁନୁ?
ଇରେ, ତୁ ତ ସବୁ କହୁଛୁ, ମୁଁ କଣ ତୋ ଉପରେ ଚଢିକି କହିବି ନା କଣ? ଚୁପ୍। ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣିଶୁଣି ତା ସାଙ୍ଗରେ ସେ ଧକ୍କା ହେଇଯିବେ। ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର ଆଉ ଗୋଟେ ପଇସା ଡିମାଣ୍ଡ କରିବା ଚୋର। ଆଙ୍କ ବ୍ରାଣ୍ଡ ଯାହା କହୁଛି, ଇଏ ପକେଟ ମାର ଚୋର ସାର୍।
ସାର୍, ସାର୍, ଏ ଲୋକଟା ବହୁତ ଚାଲାକ ସାର୍। ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି, ମିଛ କହୁଛି ଏ। ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ ଆପଣ କରିବି। ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍, ମୋ କଥା ଟିକେ ସାର୍।
କିଛି ଶୁଣିବିନି, ଚାଲ, ଚୁପଚାପ ଥାନାକୁ ଚାଲ,
ସାର୍, ମୁଁ କଣ ସାର୍, ପ୍ଲିଜ ସାର୍, ମୋ କଥା ଟିକେ।
ଚୁପଚାପ ଥାନାକୁ ଚାଲ।
ଛାଡ଼ନ୍ତୁ ଝିଅ, ଛାଡ଼, ଥାନାକୁ ଗଲେ ବଦନାମ ହେବେ। ମୁଁ କମ୍ପ୍ଲେନ୍ ରିଟର୍ନ ନେଇଯାଉଛି, but on condition, sir.
Are you sure? Condition?
ହଁ ହଁ, ଭାଇ ଗୋଟେ କଣ୍ଡିସନ ଅଛି।
Yes sir. ତୁ ରହ।
କଣ୍ଡିସନ।
କହିଦିଅ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ବାସ୍, ଏତିକି କହିଲେ ମ୍ୟାଡ଼ାମ ତାଙ୍କ ଘରକୁ ପଳେଇବେ।
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖି ଏତିକି କହିଲି। ଚୁପଚାପ ଭୁଲ ମାଗିଦିଅ। ଥାନା ଗଲେ ମିଛରେ ବଦନାମ ହବ। ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ମୋର କିଛି ଭୁଲ
ଆରେ, ଝିଅ ଛୁଆଟା ଥାନା କାହିଁ ଯିବ?
କାହିଁକି ଗଲେ ପାଣ୍ଡୁରଙ୍ଗ ହଉଛି ସେ ପିଲାଟା ଦେଖ।
Come on. Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Be careful.
ହଉ ମ୍ୟାଡ଼ାମ, ଏଥର ବୁଝିପାରିଲେ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା। ମତେ ତ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା। ଆଉ ମୋ ନାଁଟା ଗୋଟେ କଥା ମନେ ଥାଇ, ମୋ ନାଁ ଅରମାନ ରାୟ ସରା। ଅରମାନ ରାୟ ସରା।
ନାমটা কি বললা দাদা? ଅରମାନ ରାୟ ସରା। ମାଛଟା ଆପେ ଆପେ ଆସି ବନିଶୀରେ ଲାଗିଗଲା ନାଇଁ? ଆରେ ଆରେ, କାନ୍ଦନି, କାନ୍ଦନି। ରାସ୍ତା ଉପରେ ଏମିତି କାନ୍ଦିଲେ ତମ କାନ୍ଦ କେହି ଶୁଣିବେନି। ବଡ଼ଲୋକର ପୁଅ ବୋଲି ରାସ୍ତାଘାଟରେ ଝିଅମାନଙ୍କୁ ଏମିତି ଅପମାନ ଦବ?
ଦାରୁଣ, ଅତି ଦାରୁଣ।
ଶୁଣ, ସିଏ ତମକୁ ଯେମିତି ଅପମାନ ଦେଇଛି, ତମେ ତାକୁ ସେମିତି ଲଙ୍ଗଳା କରିଦିଅ। ତମ ଆଖିର ଲୁହକୁ ନିଆଁ କରି ତାପରେ ଓଜାଡ଼ି ଦିଅ। ତା ପରିବାର ଜଣ ଜଣ କରି ରାସ୍ତା ଉପରକୁ ଟାଣି ଆଣ।
ମୁଁ କଣ କରିପାରିବି? ମୁଁ ଗୋଟେ ଗରିବ ଝିଅ।
ରାସ୍ତା ମୁଁ ବତେଇ ଦଉଛି, ଶୁଣ।
ସାର୍, ମୋତେ ବିଶ୍ୱାସ କରନ୍ତୁ, ସେ ଝିଅ ଯାହା କହୁଛି ସବୁ ମିଛ କଥା।
ସେ ଝିଅ ତମ ନାଁରେ ଏଫଆଇଆର ଦେଇଛି, ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ।
ନାଇଁ ସାର୍, ଆଜି ପର୍ଯ୍ୟନ୍ତ ମୁଁ କୋଉ ଝିଅକୁ ଟଚ୍ ବି କରିନି ସାର୍। ଆଉ ସିଏ କଣ ମୋ ଚରିତ୍ର ବିଷୟରେ
ଏ, ସେ ଝିଅକୁ ପ୍ରଥମେ 50,000 ଟଙ୍କା ଲୋଭ ଦେଖେଇଲୁ।
କିଏ, ମୁଁ?
ଆଉ ସେ ଯେମିତି ରାଜି ନହେଲା, ତୁ ତା ସହିତ ଜୋର ଜବରଦସ୍ତ କରୁଛୁ।
ନାଇଁ।
ଏ, ସେ ଝିଅର କ୍ୟାରେକ୍ଟର ଯାହା ହଉନା କାହିଁକି, ତୁ ତା ଦେହରେ ହାତ ଦେଇଛୁ ମାନେ it's crime.
Sir, ସେ ଝିଅ ମତେ ଖାଲି ଫସେଇ ଦେବା ପାଇଁ ଚେଷ୍ଟା କରୁଛି, ଆଉ କିଛି ବି ନୁହଁ।
ବାସ୍, ସେ ଏକା ନୁହେଁ, ଆହୁରି ଦୁଇ ଜଣ ଦେଖିଛନ୍ତି।
ওরে বাবা, আমি আমার চক্ষুরে দেখেছি এই ছেলেটা এই সুন্দরী মেয়েটাকে রাস্তা করে ଟଣା ଘୋଷଣା ଟଣା ଘୋଷଣା। উরি বাবা, দারুণ, অতি দারুণ।
ଛି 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 ଛି, ଗୋଟା ଲାଜ ମାରିବା କଥା। ବଡ଼ଲୋକର ପୁଅ, ପାଠ ସାଠ ପଢିଛ, ଏମିତି ରାସ୍ତାଘାଟରେ ଝିଅ
ସେଇଥିପାଇଁ ଏଇଟା ଥାନା, ତମ ଘର ନୁହେଁ। ଥାନା ଭିତରେ ଗୁଣ୍ଡାଗର୍ଦି।
ଏବେ ବି ତା ପାଟିରୁ ମଦ ଗନ୍ଧ ବାହାରୁଛି।
উরি বাবা, না, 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 টাকা আছে, টাকা আছে, বিয়ার খাইছে, বিয়ার খাইছে আমার
ସାର୍, ଏମାନେ କିଏ, ଏମାନଙ୍କୁ ମୁଁ ଚିହ୍ନି ବି ଜାଣିନି। ଏମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି, ସେ ବିଷୟରେ ସାର୍ ମୁଁ କିଛି ଜାଣିନି। ମୋତେ ଛାଡ଼ିଦିଅନ୍ତୁ ସାର୍, ତାହେଲେ ଏ କଥା ଯଦି ଆମ ଘର ଲୋକ ଜାଣିବେ, ଆମ ଦେହରୁ ଜୀବନଟା ଛାଡ଼ିଯିବ ସାର୍।
ଭୁଲ କରୁଛୁ ଯେତେବେଳେ ଘର ଲୋକ ଜାଣିବେ ନିଶ୍ଚୟ। ସମସ୍ତଙ୍କ କଥା ତତେ ସହିବାକୁ ପଡିବ।
ତାହେଲେ ମୋତେ ଏଇଠି ମାରି ଦିଅନ୍ତୁ ସାର୍, ଆପଣ ଛାଡ଼ିଦିଅନ୍ତୁ। ମୋ ବଡ଼ ଭାଇ ମୋତେ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ମୋ ମାର ମୋ ଜୀବନ। ସେମାନେ ଯେତେବେଳେ ଏ କଥା ସବୁ ଶୁଣିବେ, ସେମାନେ ସମସ୍ତେ ଭୁଲିଯିବେ ସାର୍।
ମୁଁ ତ ସେଇଆ ଚାହେଁ, ତମ ପରିବାରରେ ସେମିତି କିଛି ଗୋଟାଏ ଘଟଣା ଘଟୁ।
নামটা কি বললা বাবা?
ଅରମାନ ରାୟ ସର।
ଚୁପଚାପ ହାଜତକୁ ଚାଲ।
ସାର୍, ମୋ ଭାଇ
କିଛି ଶୁଣିବିନି।
ମୁଁ ମୋ କମ୍ପ୍ଲେନ୍ ଫେରେଇ ନେଉଛି ସାର୍, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ୟେସ୍, ଇଏ ଯଦି ସମସ୍ତଙ୍କ ସାମ୍ନାରେ ତିନି ଥର କାନ ଧରି କହିବେ ମୋର ଭୁଲ ହେଇଯାଇଛି, ଏମିତିକା ଭୁଲ ଆଉ ଜୀବନରେ କେବେ ବି କରିବେନି।
ଆୟୁ।